ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ଯେ କି OISF, Odisha industrial security force ଏବଂ ହୋମଗାର୍ଡ଼ର ଯେ କି 2025ରେ ବହୁତ ବଡ଼ ଭ୍ୟାକାନ୍ସି ଆସିବାକୁ ଯାଉଛି। ତ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଗୋଟେ ବ୍ୟାଚ୍ ଆରମ୍ଭ କରିଛୁ, ଯାହାର ନାଁ ହେଲା ପ୍ରତିଜ୍ଞା ବ୍ୟାଚ୍। ଏଇ ବ୍ୟାଚ୍ ମାଧ୍ୟମରେ ଆପଣମାନେ OISF ଏବଂ ହୋମଗାର୍ଡ଼ର ଯାହା ବି ସବୁ ସିଲାବସ୍ ରହୁଛି, ସେଇ ସିଲାବସ୍ ୱାଇଜ୍ ଆମେ ଆପଣମାନଙ୍କୁ କୋଶ୍ଚିନ୍ ପ୍ରୋଭାଇଡ଼ କରିବୁ। ତ ଦେଖନ୍ତୁ, ସିଲାବସ୍ କ'ଣ କ'ଣ ରହୁଛି ନା ଆମେ କହିପାରିବା ଯେମିତିକି ଜିକେ ରହୁଛି, ତାପରକୁ ରହିଲା ମ୍ୟାଥ୍ ରହିଲା, ତାପରକୁ ରିଜନିଂ ରହୁଛି ଏବଂ ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର, କମ୍ପ୍ୟୁଟର। ଇଏ ସବୁ ହେଉଛି କ'ଣ ନା ଆମେ କହିପାରିବା OISF ହୋମଗାର୍ଡ଼ର ସିଲାବସ୍। ତ ଏଇ ସିଲାବସ୍ ଭିତରୁ ଆମେ ଅଲରେଡ଼ି କିଛି ଟପିକ୍ ଅଲରେଡ଼ି ଆରମ୍ଭ କରିଦେଇଛୁ। ଯେମିତିକି କହିବା ଜିକେ। ଜିକେ ଆମେ ଅଲରେଡ଼ି ଆପଣମାନଙ୍କୁ 7ରୁ 8 ଗୋଟି ପାର୍ଟ ଅଲରେଡ଼ି ପ୍ରୋଭାଇଡ଼ କରିଦେଇଛୁ। ମ୍ୟାଥ୍ ଆମର ଆରମ୍ଭ ହୋଇନି, ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ଏବଂ ରିଜନିଂର ବି ମଧ୍ୟ ଅଲରେଡ଼ି ଗୋଟେ କ୍ଲାସ୍ ପ୍ରୋଭାଇଡ଼ କରିକି ଆଜି ଆମେ ଯେଉଁ କରିବା ନମ୍ବର ସିରିଜ୍, ଏଇ ନମ୍ବର ସିରିଜ୍ ଯେ କି ଆମର ଦ୍ୱିତୀୟ କ୍ଲାସ୍। ତ ଆପଣମାନେ ବି ଯାଇକି ଦେଖି ରଖନ୍ତୁ, ପର୍ କୋଶ୍ଚିନ୍ ଆପଣମାନେ ନୂଆ ନୂଆ ଟ୍ରିକ୍ ଦେଖିବାକୁ ପାଇବେ। ଏବଂ ବାକି ରହିଲା ଓଡ଼ିଆ। ଓଡ଼ିଆ ବି ମଧ୍ୟ ଆମର ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ। ଏବଂ ଇଂଲିଶ ବି ମଧ୍ୟ ଆମର ଆରମ୍ଭ ହୋଇଯାଇଛି, ଯେଉଁଟାକି ଆମର ନାଉନ୍ ଏବଂ ପ୍ରୋନାଉନ୍ର ଯେ କି ଥିଓରି କ୍ଲାସ୍ ସରିଯାଇଛି। ତ ପ୍ରଥମେ ଆମେ କ'ଣ କରିବୁ ନା ଥିଓରି କ୍ଲାସ୍ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କୁ MCQ ଭଲ ଭାବରେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି? ତ କମ୍ପ୍ୟୁଟର ବି ମଧ୍ୟ ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି। ତ ଏଇ ସିଲାବସ୍ ଭିତରୁ ଆମେ ଅଲରେଡ଼ି ତିନୋଟି ଯେ କି କହିପାରିବା ସବଜେକ୍ଟ ଜିକେ, ରିଜନିଂ, ଇଂଲିଶ ଅଲରେଡ଼ି ଆମେ ଏଇ ପ୍ରତିଜ୍ଞା ବ୍ୟାଚ୍ରେ ପ୍ରୋଭାଇଡ଼ କରିଛୁ, ଯେଉଁଟାକି ଆପଣମାନେ ଫ୍ରିରେ ପାଇପାରିବେ। ଠିକ୍ ଅଛି? ତ ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି କହିପାରିବା ଯେ କି ନମ୍ବର ସିରିଜ୍ ଉପରେ କିଛି କୋଶ୍ଚିନ୍ ନେଇକି ଆଇଛୁ, ଯେଉଁଟାକି ଆପଣମାନଙ୍କର କ୍ଲାସ୍ ନମ୍ବର 2 ରହୁଛି। ତ କ୍ଲାସ୍ ନମ୍ବର 1 ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରନ୍ତୁ, ନଚେଟ୍ ଡେସ୍କ୍ରିପସନ୍ ବକ୍ସରେ ଭିଜିଟ୍ କରନ୍ତୁ। ପାର୍ଟ 1ର ଭିଡ଼ିଓ ବା କ୍ଲାସ୍ 1ର ଭିଡ଼ିଓ ଆପଣମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି? ତ ଦେଖନ୍ତୁ, ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। 1ରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDF provide କରିଦେବି। ଠିକ୍ ଅଛି? ତ ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଆମେ ଯେତିକି ବି କୋଶ୍ଚିନ୍ ଆପଣମାନଙ୍କ ପାଇଁକି ରଖିଛୁ, ତ ପ୍ରତ୍ୟେକ କୋଶ୍ଚିନ୍ରେ ଆପଣମାନେ କିଛି ନା କିଛି ନୂଆ ଟ୍ରିକ୍ ଶିଖିବେ। ଠିକ୍ ଅଛି? ଯେଉଁଟାକି ଆପଣମାନେ ଜାଣି ରଖିବା ନିହାତି ଦରକାର। ଯଦି ବି ଆପଣମାନେ ଆକୁ ପ୍ରାକ୍ଟିସ୍ କରିନାହାନ୍ତି, ତ ଆପଣମାନଙ୍କର ରିଜନିଂ ଯେ କି ଏକ୍ଜାମ୍ରେ ବହୁତ ଟାଇମ୍ ନେଇଯିବ। ତ ଯଦି ବି ଆପଣମାନେ ଭଲ ଭାବରେ ପ୍ରାକ୍ଟିସ୍ କରିଛନ୍ତି, ତ କମ୍ ସମୟରେ ଆପଣମାନେ ଭଲ ମାର୍କ ରଖିବେ ବା ଭଲ ଭାବରେ କରିବେ। ଠିକ୍ ଅଛି? ତ ପ୍ରଥମେ ଆମେ ଦେଖିବା, ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ ନମ୍ବର 1 ଯେ କି ଆମର ରହୁଛି ନମ୍ବର ସିରିଜ୍ର ପ୍ରଥମ କୋଶ୍ଚିନ୍। ତ ଦେଖନ୍ତୁ, ଗୋଟେ ସିରିଜ୍ରେ ଆପଣମାନଙ୍କୁ କୋଶ୍ଚିନ୍ ପଚାରିଛି 3, 11, 27 ଆଉ 59। ତାପରେ ଦେଇଦେଇଛି କି ଆପଣଙ୍କୁ କୋଶ୍ଚିନ୍ ମାର୍କ। ତ ଏଇ କୋଶ୍ଚିନ୍ ମାର୍କ ଜାଗାରେ ଆମର କେଉଁ ସଂଖ୍ୟା ବସିବ ଅପସନ୍ ମାନଙ୍କ ଭିତରୁ? ଠିକ୍ ଅଛି? ତ କେମିତି ବାହାର କରିବେ ନା ଦେଖନ୍ତୁ, ଯେତେବେଳେ ଆପଣଙ୍କର ଗୋଟେ ସଂଖ୍ୟା ମାନେ କ'ଣ ନା ଗୋଟିଏ ଆସ୍ତେ ଆସ୍ତେ ଗୋଟେ ବଡ଼ ସଂଖ୍ୟା ହୋଇଛି, ଯଦି ଆପଣଙ୍କର ଆସ୍ତେ ଆସ୍ତେ ବଡ଼ ସଂଖ୍ୟା ହେଇଛି ମାନେ ତ ଆପଣମାନେ ପ୍ରଥମେ ଗୋଟିଏ ଆଇଡ଼ିଆ ଲଗାଇବେ, ତ ସେଇ ନମ୍ବରମାନଙ୍କର ଡିଷ୍ଟାନ୍ସ ବାହାର କରିବେ। ଠିକ୍ ଅଛି? ତ ଡିଷ୍ଟାନ୍ସ କେମିତି ବାହାର କରିବେ, ଯାହା କହୁଛି ଶୁଣନ୍ତୁ। ଯେମିତିକି ଆପଣଙ୍କର ଡିଷ୍ଟାନ୍ସ ବାହାରିଛି, ଦେଖନ୍ତୁ, 3ରୁ 11, 11ରୁ 27, 27ରୁ 59, ଯେଉଁ ହିସାବରେ ହେଇଥିବ, ଠିକ୍ ସେଇ ହିସାବରେ ଆମେ 59ର ପରବର୍ତ୍ତୀ ସଂଖ୍ୟାଟା ଯାଇକି ବାହାର କରିବା। ବୁଝିପାରିଲେ? ତ ତେବେ ଚାଲନ୍ତୁ, ପୁରା ଭଲ ଭାବରେ ଆମେ ପ୍ରୋସେସ୍ ଦେଖିବା କେଉଁ ହିସାବରେ ଆମର ହେଉଛି। ବୁଝିଲେ? ତ ଦେଖନ୍ତୁ, ଆମେ ଯଦି ଏଠି ଦେଖିବା 3ରୁ 11, ଠିକ୍ ଅଛି? ତ 3ରୁ 11 କୁହନ୍ତୁ ଡିଷ୍ଟାନ୍ସ କେତେ ଅଛି ନା ଆପଣମାନେ କହିବେ 3ରୁ 11 ଡିଷ୍ଟାନ୍ସ ହେଲା ଆମର କେତେ? 8। 8 3 11। ତାମାନେ 3ରୁ 11 ଡିଷ୍ଟାନ୍ସ ହେଉଛି 8। ସେମିତି ଆମେ 11ର 27 ଡିଷ୍ଟାନ୍ସ କେତେ ରହୁଛି ନା ଆପଣମାନେ କହିବେ 16 ରହୁଛି, କାହିଁକିନା 16 11 କେତେ? 27। ଠିକ୍ ସେମିତି ଆମେ ଦେଖିବା ଯଦି 27 ଆଉ 59ର ଡିଷ୍ଟାନ୍ସ କେତେ ରହୁଛି ଡିଷ୍ଟାନ୍ସ ନା ଆପଣମାନେ କହିବେ 32 ରହୁଛି ଡିଷ୍ଟାନ୍ସ। ଠିକ୍ ଅଛି? ତ ଯେଉଁଠି ଆମର ବାହାରିଲା 8, 16 ଏବଂ 32 ହେଉଛି କ'ଣ ତିନୋଟି ସଂଖ୍ୟାର ଡିଷ୍ଟାନ୍ସ। ତା ମାନେ ଆମେ କ'ଣ କରିବା ନା ସେଇ ଡିଷ୍ଟାନ୍ସରେ 59ର ପରବର୍ତ୍ତୀ ସଂଖ୍ୟାଟାକୁ ଆମେ ବାହାର କରିବା। ତ ସାଙ୍ଗମାନେ, ଏଇଠି ଆପଣମାନେ ଟିକେ ମାର୍କ ରଖନ୍ତୁ ଯାହା କହୁଛି। ତ ଦେଖନ୍ତୁ, ଇଏ ଗୋଟେ 8, ଇଏ 16, ଇଏ 32। ତ ମନ ଭିତରେ କିଛି ନା କିଛି ଆପଣଙ୍କର ସୱାଲ ଆସୁଥିବ, କେମିତି ନା ଦେଖନ୍ତୁ, 8, 8ରୁ 16 କେତେ ବଢ଼ୁଛି ନା 8 ଥିଲା, ଏଠି ଆମର 8 ବଢ଼ିଗଲା, ହେଇଗଲା ଆପଣଙ୍କର 16। ଠିକ୍ ଅଛି? ସେମିତି ଆମେ ଦେଖିବା 16 ଅଛି, 16 ଅଛି, ତ ଏଠି କେତେ ବଢ଼ିଛି ନା 32 ବଢ଼ିଛି। ତାମାନେ ଆମର 16ରେ କେତେ ମିଶିଲେ 32 ହେବ ନା 16 ମିଶିଲେ 32 ହେବ। ତାମାନେ 16 ଥିଲା, 16 ବଢ଼ିଲା, ହେଇଗଲା 32। ଯେମିତିକି 8 ଥିଲା, 8 ବଢ଼ିଲା, 16 ହେଲା। ସେମିତି 16 ଥିଲା, 16 ବଢ଼ିଲା, 32 ହେଲା। ଠିକ୍ ସେମିତି ଆମେ ଯଦି କରିବା, 32 ଅଛି, 32 ଅଛି, ଠିକ୍ ଅଛି। ତ ଏଠି ଆମର କେତେ ଅଛି? 32 ଅଛି। ତ ଆମେ ଯଦି କ'ଣ କରିବା ନା 59 ଏଠି ଅଛି, ଦେଖନ୍ତୁ, 59, 32 ଅଛି ମାନେ ଆମେ ପ୍ଲସ୍ 32 ବଢ଼େଇବା, ବେଶୀ ବଢ଼େଇବାନି। ଯେଉଁ ସଂଖ୍ୟା ଅଛି ସେତିକି ସଂଖ୍ୟା ବଢ଼ୁଛି। 8 ଥିଲା, 8 ବଢ଼ିଲା। 16 ଥିଲା, 16 ବଢ଼ିଲା। ସେମିତି 32 ଅଛି, ଆମେ 32 ବଢ଼େଇବା, ତ କେତେ ହେବ ନା 64 ହେବ। ଠିକ୍ ଅଛି। ଯେତେବେଳେ ଆମେ ଦେଖନ୍ତୁ, ଏଇ ଯେଉଁ 64 ଆପଣଙ୍କର ବାହାରିଲା, ଏଇ 64ରେ ଏଇ 59 ଯେଉଁ ଆପଣଙ୍କର ଅଛି, ଯଦି ଆପଣମାନେ ମିଶାଇ ଦେବେ, 64 plus 59 is equal to କେତେ ନା 123, ଯେଉଁଟାକି ଆମେ କହିପାରିବା ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ କେଉଁ ଟାଇପ୍ର ହେଲା? ବୁଝିପାରିଲେ ନା ବୁଝିପାରିଲେନି? ଆଉ ଥରେ ବି କହୁଛି, 8 ଅଛି ବା 8 ଡିଷ୍ଟାନ୍ସ ହେଲା, ଏଠି 16 ଡିଷ୍ଟାନ୍ସ ହେଲା, ଏଠି 32 ଡିଷ୍ଟାନ୍ସ ହେଲା। ତ ଯେଉଁ ସଂଖ୍ୟା ଅଛି ସେତିକି ସଂଖ୍ୟା ହିଁ ଆପଣଙ୍କର ବଢ଼ୁଛି। ଦେଖନ୍ତୁ, 8 ଥିଲା, 8 ବଢ଼ିଲା, 16 ହେଲା। ଏଠି 16 ଅଛି, 16 ଅଛି, 16 ବଢ଼ିଲା, 32 ହେଲା। ଠିକ୍ ସେମିତି 32 ଅଛି, 32 ସାଙ୍ଗରେ ସେଇ 32 ବଢ଼ିଲା, 64 ହେଲା। 64ରେ ଏଇ 59 ଯେଉଁ ଅଛି ଆକୁ ମିଶାଇ ଦେଲେ କେତେ ନା 123, ବା ଆମେ କହିପାରିବା option C is equal to correct answer. Clear? ବୁଝିପାରିଲେ? କୋଶ୍ଚିନ୍ ନମ୍ବର 1ରେ ଗୋଟିଏ ଟ୍ରିକ୍ ଜାଣିଲେ। ବର୍ତ୍ତମାନ କୋଶ୍ଚିନ୍ ନମ୍ବର 2 ଦେଖିବା, ଯେଉଁଟାକି ଆମେ ନୂଆ ଟ୍ରିକ୍ ଆଉ ଗୋଟେ ଜାଣିବା। ଠିକ୍ ଅଛି। ତ ଦେଖନ୍ତୁ, କୋଶ୍ଚିନ୍ଟା ଏଠି କ'ଣ କହୁଛି, ଯେଉଁଟାକି କୋଶ୍ଚିନ୍ ନମ୍ବର 2, ଯେ କି ଆମର ଏଠି ରହିଲା 2, 5, 14, 41, 122 କୋଶ୍ଚିନ୍ ମାର୍କ। ତ ଆପଣମାନେ ଏଠି କେମିତି କରିବେ? ତ ଏଠି ଗୋଟିଏ ନୂଆ ଟ୍ରିକ୍ ଲାଗିଛି। ତ ଏଠି ଆପଣ ଡିଷ୍ଟାନ୍ସ ବାହାର କଲେ ବି ଆପଣଙ୍କର ଡିଷ୍ଟାନ୍ସ ୱାଇଜ୍ ହେଇପାରୁନି। ବୁଝୁଛନ୍ତି ନା ନାହିଁ? ଡିଷ୍ଟାନ୍ସ ଆପଣଙ୍କର ଏଠି କାମ କରିବନି, କାହିଁକିନା ଗୋଟେ କୋଶ୍ଚିନ୍କୁ ଦେଖିଲେ ଜଣା ପଡ଼ିଯାଉଛି ଏଇଟା ଡିଷ୍ଟାନ୍ସର ବାହାରେ କୌଣସି ସ୍କୋୟାର ଲାଗିଥାଇପାରେ, କୌଣସି କ୍ୟୁବ୍ ଲାଗିଥାଇପାରେ, କି କୌଣସି ଗୁଣନ ହେଇକି ମିଶାଣ ହୋଇପାରେ ବା କୌଣସି ଗୁଣନ ହେଇକି ଫେଡ଼ାଣ ବି ମଧ୍ୟ ହେଇପାରେ। ଠିକ୍ ଅଛି। ତ ଦେଖିବା, ପ୍ରଥମେ ଆମେ ଗୋଟେ ଟ୍ରିକ୍ ଜାଣିବା, ଯେମିତିକି ଆମେ କହିପାରିବା 2 ଇଣ୍ଟୁ 2 କେତେ ହେଲା ନା 4। 4 ସାଙ୍ଗରେ 1 ମିଶାଇଲେ ଆପଣଙ୍କର କେତେ ନା 5 ହେଇଗଲା। ଠିକ୍ ଅଛି। ତ ଯେମିତି 5 ବାହାରିଲା, ଠିକ୍ ସେମିତି ଆମେ 14କୁ ବାହାର କରିବା। ଦେଖିବା ବାହାରୁଛି କି ନାହିଁ। 5 ଇଣ୍ଟୁ 2, 5 ଦୁନେ ହେଇଗଲା 10। 10 ସାଙ୍ଗରେ 1 ମିଶାଇଲେ ତ ଆପଣଙ୍କର 11 ହେଉଛି। ତ ଏଠି 14 ଦେଇଛି, ତ କେମିତି ବାହାର କରିବା? ଠିକ୍ ଅଛି, ଆମେ ଏଠି କ'ଣ କରିବା ନା 4 ମିଶାଇ ଦେବା, ହେଇଗଲା 10 4 14। ଠିକ୍ ସେମିତି ଏଟାକୁ ଯଦି ଦେଖିବା, 14 ପ୍ଲସ୍ 2, ସରି, 14 ଇଣ୍ଟୁ 2 is equal to 28। କିନ୍ତୁ ଏଠି ଦେଇଛି ଦେଖନ୍ତୁ 41, ତା ମାନେ ଏ ଫର୍ମୁଲା ଏଠି କାମ ଦେବ ନାହିଁ। ବୁଝୁଛନ୍ତି ନା ନାହିଁ? 2ରେ ସେଇ 2 ଗୁଣିଲେ, 4 ମିଶାଇ ଦେଲେ 5 ବାହାରିଗଲା। ଦେଖିବା ତା ପରବର୍ତ୍ତୀରେ ସେମିତି ବା ସେଇ ମେଥଡ଼ରେ ବାହାରୁଛି କି ନାହିଁ। ଯଦି ସେଇ ମେଥଡ଼ରେ ବାହାରିଲା, ତାହେଲେ ଆପଣଙ୍କର ସେଇ ଲାଇନ୍ରେ ଆଗକୁ ଆମେ ଯିବା। ଯେହେତୁ ସେମିତି ବାହାରୁନି, ମାନେ ଆମେ ଆଉ ଗୋଟିଏ ଟ୍ରିକ୍ ଆପ୍ଲାଏ କରିବା। ଠିକ୍ ଅଛି। ତ ଆଉ ଗୋଟେ ଟ୍ରିକ୍ ଦେଖନ୍ତୁ କ'ଣ। ଦେଖନ୍ତୁ, ଟ୍ରିକ୍ ଯଦି ଆମେ ଦେଖିବା, ଆଉ ଗୋଟେ ବଢ଼ିଆ ଟ୍ରିକ୍ ସାଙ୍ଗମାନେ, ବାସ୍ ଆପଣ ଖାଲି ଧ୍ୟାନ ଦିଅନ୍ତୁ କେମିତି ବାହାରୁଛି। ଠିକ୍ ଅଛି। ତ ପ୍ରଥମେ ଯଦି ଆମେ ଦେଖିବା 2ରୁ 5 କେମିତି ବାହାରିଲା। ଦେଖନ୍ତୁ, 2 ଇଣ୍ଟୁ 3, 2ରେ 3 ଗୁଣିଦେଲେ କେତେ ନା 6। 6ରୁ ଯଦି ଆମେ -1 କରିଦେବା, ତ ଆମର କେତେ ହେବ ନା 5। ଦେଖନ୍ତୁ, ଆପଣଙ୍କର 5 ବାହାରିଗଲା। ଠିକ୍ ସେମିତି ଆମେ 14 ବାହାର କରିବା। ଠିକ୍ ଅଛି। କେମିତି ବାହାର କରିବା ନା ଏଇ 5 ପୁରା ଦେଖନ୍ତୁ, ପ୍ରଥମେ ଗୁଣନ ହେଇଛି ମାନେ ଯେଉଁ ହିସାବରେ ହେଇଛି, ଠିକ୍ ଆମେ ସେଇ ହିସାବରେ ଲାଷ୍ଟ ପର୍ଯ୍ୟନ୍ତ ଯିବା, ଦେଖିବା ଆମର ଆନ୍ସର୍ ବାହାରୁଛି କି ନାହିଁ। ଠିକ୍ ଅଛି। ତ ଦେଖନ୍ତୁ, 5 ଇଣ୍ଟୁ ଏଠି 3 ଗୁଣା ହେଇଥିଲା, ଏଠି ବି ଆମେ 3 ଗୁଣିବା। 5 ତିରି ହେଇଗଲା 15। 15ରୁ ଏଠି -1 ହେଇଥିଲା, ଏଠି ବି ମଧ୍ୟ -1 କରିବା, କେତେ ହେବ ନା 14 ହେବ। ଦେଖନ୍ତୁ, 14 ଆପଣଙ୍କର ବାହାରିଛି। ଠିକ୍ ସେମିତି ଦେଖିବା, ଆଗକୁ ଯିବା କ'ଣ ହେଉଛି। ତ ଏଠି 14 ଅଛି, ତ ଆମେ ଲେଖିବା 14। ଠିକ୍ ଅଛି, 14। ଏଠି 3 ଗୁଣା ହେଇଛି, ଏଠି ବି ମଧ୍ୟ 3 ଗୁଣିବା। 14 ତିରି କେତେ ନା 42। ତ ଏଠି -1 ହେଇଛି, ତ ଏଠି ବି ମଧ୍ୟ -1 କରିବା। 42ରୁ 1 ଗଲେ କେତେ ନା 41। ଦେଖନ୍ତୁ, ଆପଣଙ୍କର 41 ବି ମଧ୍ୟ ଏଠି ବାହାରିଛି। ସେମିତି ଆମେ ଦେଖିବା, ପରବର୍ତ୍ତୀକୁ ଯିବା, କେମିତି ବାହାରୁଛି। ତ ଏଠି ଦେଖନ୍ତୁ 122 ଅଛି, ତ ଆମେ ଲେଖିବା କେତେ ନା 122। 3 ଗୁଣା ହେଇଛି ଆରମ୍ଭରୁ, ଆମେ 3 ଏଠି ଗୁଣିବା। 122ରେ 3 ଗୁଣିଲେ କେତେ ନା 3 ଦୁନେ 6, 3 ଦୁନେ 6, 3 କେ 3, 366। ତ ଆରମ୍ଭରୁ ଯେହେତୁ ଆମର 1 ମାଇନସ୍ ହେଇ ହେଇ ଆସିଛି, ଏଠି ବି ମଧ୍ୟ ଆମେ -1 କରିବା। କେତେ ହେବ ନା 366ରୁ 1 ପଳେଇଲେ 365, ଯେଉଁଟାକି ଦେଖନ୍ତୁ ଅପସନ୍ ଭିତରେ ଆପଣଙ୍କର ଅଛି। ହଁ, ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ କେଉଁ ହିସାବରେ ଏଠି ବାହାରିଲା? ବୁଝିପାରିଲେ ନା ବୁଝିପାରିଲେନି? ତ ଦେଖନ୍ତୁ, ଏଠି ଦେଖନ୍ତୁ, କଲରିଂ ଟିକେ ଚେଞ୍ଜ କରିକି ବି ମଧ୍ୟ ଆପଣଙ୍କୁ କହିଦେଉଛି। ଯେହେତୁ ଆମର ଏଇ ଯେଉଁ 3ଟା ଆରମ୍ଭରୁ ଗୁଣା ହେଇ ହେଇ ଯାଇଛି, ତ ଆମେ ପ୍ରତ୍ୟେକ ସଂଖ୍ୟାରେ 3 ଗୁଣିବା ଏବଂ ପ୍ରତ୍ୟେକ ସଂଖ୍ୟାରେ 1କୁ ମାଇନସ୍ କରିବା। ତ ଏମିତି କଲା ଯୋଗୁଁ ଆମର କରେକ୍ଟ ଆନ୍ସର୍ ବାହାରି ଯାଉଛି 365, ଯେଉଁଟାକି ଆମେ କହିପାରିବା ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି। ତ ଏଠି ବି ମଧ୍ୟ ଆପଣ, ମୁଁ ଭାବୁଛି ଆପଣ ବି ମଧ୍ୟ ନୂଆ ମେଥଡ଼ ଜାଣିଥିବେ। ଗୋଟିଏ ନୁହଁ, ଏଠି ଆପଣ ଦୁଇଟି ମେଥଡ଼ ଜାଣିଥିବେ। ଗୋଟିଏ ମେଥଡ଼ ଯେଉଁଟାକି ଆପଣମାନଙ୍କୁ ପ୍ରଥମେ କହିଲି, 2ରେ 2 ଗୁଣିଦେଲା 4 ଏବଂ ପ୍ଲସ୍ 1 କଲା 5। ଇଏ ବି ମଧ୍ୟ ହେଉଛି ଗୋଟିଏ ମେଥଡ଼। କାହିଁକିନା ଏଠି ସିନା ଆନ୍ସର୍ ସିନା ଏଇ ମେଥଡ଼ରେ ବାହାରିଲାନି, କିନ୍ତୁ ଏଇ ମେଥଡ଼ଟା ବି ମଧ୍ୟ ଆପଣ ମନେ ରଖିଥିବେ, କାହିଁକିନା ଏ ମେଥଡ଼ରେ ବି ମଧ୍ୟ ଆନ୍ସର୍ ବେଳେବେଳେ ଗୋଟେ ଗୋଟେ ଜାଗାରେ ପକାଇ ଦିଏ, ଯେଉଁଟାକି ଏଇ ମେଥଡ଼ ଆପଣଙ୍କର କାମ ଦେବ। ଠିକ୍ ଅଛି, ବୁଝିପାରିଲେ? ତ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସେଠି ବି ମଧ୍ୟ ଆମେ ଗୋଟିଏ ନୂଆ ମେଥଡ଼ରେ ଆନ୍ସର୍ ବାହାର କରିବା। ଠିକ୍ ଅଛି। ତ ଆରମ୍ଭରୁ ଯେହେତୁ ମୁଁ ଆପଣମାନଙ୍କୁ କହିଛି, ଯେତିକି କୋଶ୍ଚିନ୍ ଡିସ୍କସନ୍ କରିବା, ପ୍ରତ୍ୟେକ କୋଶ୍ଚିନ୍ରେ କିଛି ନା କିଛି ନୂଆ ମେଥଡ଼ରେ, ନୂଆ ଫର୍ମୁଲାରେ ଆମେ ଆନ୍ସର୍ ବାହାର କରିବା। ଠିକ୍ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଆମର କହିଲା କି କୋଶ୍ଚିନ୍ ନମ୍ବର 3 କ'ଣ ପଚାରିଛି? 4, 9, 17, 35 କୋଶ୍ଚିନ୍ ମାର୍କ ପରେ 139। ଠିକ୍ ଅଛି। ତ ଭଲ କୋଶ୍ଚିନ୍ଟି ସାଙ୍ଗମାନେ। ଏଠି ଯାଇକି ସବୁବେଳେ ଲାଷ୍ଟରେ କୋଶ୍ଚିନ୍ ମାର୍କ ଦେଉଥିଲା, ଏଠି ଯାଇକି ଆପଣଙ୍କୁ ମିଡ଼ିଲରେ କୋଶ୍ଚିନ୍ ମାର୍କ ପଚାରି ଦେଇଛି। ଠିକ୍ ଅଛି, ମଝିରେ କୋଶ୍ଚିନ୍ ମାର୍କ ପଚାରି ଦେଇଛି। ତ ଆମର କେମିତି ବାହାରିବ ଏଇ କୋଶ୍ଚିନ୍ ମାର୍କ ଜାଗାରେ କୌଣସି ଗୋଟିଏ ସଂଖ୍ୟା, ଯେଉଁଟାକି ଅପସନ୍ ଭିତରେ ଆପଣଙ୍କର ଅଛି? ତ ଆମେ ପ୍ରଥମେ ଦେଖି ରଖିବା 4ରୁ 35 ପର୍ଯ୍ୟନ୍ତ କେଉଁ ସିକ୍ୱେନ୍ସରେ ବାହାରୁଛି ବା କେଉଁ ଫର୍ମୁଲାରେ ବାହାରୁଛି। ତ 4ରୁ 35 ଯାକେ ଯେଉଁ ଫର୍ମୁଲାରେ ବାହାରୁଥିବ, ଆମେ ଠିକ୍ ସେଇ ଫର୍ମୁଲାରେ କୋଶ୍ଚିନ୍ ମାର୍କ ଜାଗାରେ ସଂଖ୍ୟାଟିକୁ ବାହାର କରିବା। ଠିକ୍ ଅଛି। ତ କେମିତି କରିବା? ତ ପ୍ରଥମେ ଦେଖନ୍ତୁ, ମୁଁ ଯେଉଁ ଫର୍ମୁଲାରେ କହୁଛି ସେମିତି ଆପଣମାନେ କରନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ପ୍ରଥମେ ଯଦି ଆମେ ଏଠି ଦେଖିବା, 4 ଅଛି, 9 କେମିତି ବାହାରିଲା? 9ଟାକୁ ଆମେ ବାହାର କରିବା 4 ଇଣ୍ଟୁ 2। 4 ଦୁନେ ହେଇଗଲା 8, ପ୍ଲସ୍ 1, 8 1 କେତେ ନା 9। ସେଠି ଆପଣଙ୍କର ମାଇନସ୍ ହେଇଥିଲା 2 ନମ୍ବର କୋଶ୍ଚିନ୍ରେ, କିନ୍ତୁ ଏଠି ଆପଣଙ୍କର ପ୍ଲସ୍ ହେଇଗଲା। 4 ଦୁନେ 8 ପ୍ଲସ୍ 1 is equal to 9। ତାମାନେ ଆମର 9 ବାହାରିଗଲା। ତାପରେ ଆମେ ଦେଖିବା 17 ଆମର କେମିତି ବାହାରୁଛି। ଠିକ୍ ଅଛି। କେମିତି କରିବା ନା, ଯେଉଁ ହିସାବରେ ପ୍ରଥମଟା ବାହାରିଲା ଏଇଟା, ତ ଠିକ୍ ସେଇ ହିସାବରେ ଆମେ 9ରୁ 17 ବାହାର କରିବା। ଦେଖନ୍ତୁ, 9 ଇଣ୍ଟୁ 2, 9 ଦୁନେ କେତେ ନା ଆପଣମାନେ କହିବେ 18। ତ 18ରେ ଯଦି ପ୍ଲସ୍ 1 କରିଦେବା, ତ ଆମର କେତେ ହେଇଯିବ ନା 18 ଏକ 19 ହେଇଯିବ। କିନ୍ତୁ ଏଠି ଦେଇଛି 17। ତା ମାନେ ଆମେ କେମିତି ବାହାର କରିବା 17? ତ ଦେଖନ୍ତୁ, ଗୋଟିଏ ଆଇଡ଼ିଆ ଅଛି, ମୁଁ ଆପଣମାନଙ୍କୁ କହୁଛି। ଯାହା କହୁଛି ସେଇ ହିସାବରେ ଆପଣ ନୋଟ୍ କରନ୍ତୁ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଯେହେତୁ ଆମର 9ରେ 2 ଗୁଣିଦେଲେ ହେଇଗଲା 18, ଏଠି ପ୍ଲସ୍ 1 ଅଛି, ଏଠି ଆମେ ମାଇନସ୍ 1 କରିବା। ତ 18ରୁ 1 ଗଲେ କେତେ ନା 17। ତ ଦେଖନ୍ତୁ, ଆପଣଙ୍କର ଏଠି 17 ବାହାରିଛି କି ନାହିଁ? ଠିକ୍ ସେଇ ହିସାବରେ ଚାଲନ୍ତୁ ଆଗକୁ ଆମେ ଦେଖିବା। ତାପରେ 35 କେମିତି ବାହାରୁଛି? 17 ଅଛି, ତ ଲେଖିବା 17 ଇଣ୍ଟୁ 2। 17 ଦୁନେ ହେଇଗଲା 34। ତ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସୁଥିବ, ସାର୍, ଏ ଦୁଇଟା କ'ଣ ପାଇଁକି ଆମେ ଗୁଣନ କରୁଛେ ବା ମଲ୍ଟିପ୍ଲାଏ କରୁଛେ? କାହିଁକି ନା ଏଇଟା ଆମର କରିବା ଯୋଗୁଁ ଆରମ୍ଭରୁ 2 ଆମେ କ'ଣ ଗୁଣି ଆସୁଛେ, ତ 2 ଗୁଣିବା ଯୋଗୁଁ ଆମର ପରବର୍ତ୍ତୀ ସଂଖ୍ୟା ବାହାରି ଚାଲିଛି। ତ ଆମେ ସେଇ ସିକ୍ୱେନ୍ସରେ ଯାଇକି 2 ଗୁଣି ଗୁଣି ଯାଉଛେ। ଠିକ୍ ଅଛି। ତ 17 ଦୁନେ ହେଇଗଲା 34। 34, ଏଠି କିନ୍ତୁ 35 ଦେଇଛି। ଏଠି କ'ଣ କରିବା ନା ପ୍ଲସ୍ 1 କରିବା। 34 ଏକ 35। ବୁଝିପାରିଲେ? ତ ଏଠି ଆମର ଗୋଟିଏ ଫର୍ମୁଲାରେ ଚାଲିଛି, ଯେଉଁଟାକି ଆମ ମାଇଣ୍ଡକି ବର୍ତ୍ତମାନ ଆସିଗଲା କ'ଣ ନା ପ୍ରଥମେ ଆମର ଏଠି ହେଉଛି କ'ଣ ନା ପ୍ଲସ୍ ହେଉଛି, ତାପରେ ମାଇନସ୍ ହେଉଛି, ପୁଣି ତାପରେ ପ୍ଲସ୍ ହେଉଛି, ପୁଣି ତାପରେ ମାଇନସ୍ ହେବାର ଚାନ୍ସେସ୍ ଅଛି। ଠିକ୍ ଅଛି। ତ ଦେଖିବା କେମିତି ଆପଣଙ୍କର ଏଇ କୋଶ୍ଚିନ୍ ମାର୍କ ଜାଗାରେ କ'ଣ ବାହାରୁଛି। ତ ଏଠି ଆମେ କ'ଣ କରିବା ନା 17 ପରେ କ'ଣ ଆପଣଙ୍କର 35 ବାହାରିଗଲା ଏଠି। ତ ଦେଖନ୍ତୁ, 35 ଇଣ୍ଟୁ 2, 35 ଦୁନେ କେତେ ନା 70। 70। ତ ଏଠି ଆପଣଙ୍କର ପ୍ଲସ୍ ହେଇଥିଲା, ଏଠି ମାଇନସ୍ ହେଇଛି। ତ ଏଠି ଯଦି ପ୍ଲସ୍ ହେଇଛି, ଏଠି ବି ମାଇନସ୍ ହେବ, କାହିଁକିନା ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ହିସାବରେ ଆପଣଙ୍କର ଏଇ ସିକ୍ୱେନ୍ସଟା ଚାଲୁଛି। ତ 70ରୁ ମାଇନସ୍ 1 ହେଇଗଲେ କେତେ ହେବ ନା 69। ତ ଦେଖନ୍ତୁ, ଅପସନ୍ ଭିତରେ ଆପଣଙ୍କର 69 ଅଛି କି ନାହିଁ? ତ ଆପଣମାନେ କହିବେ ୟେସ୍ ଅଛି। ଅପସନ୍ କ'ଣ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତ ମନ ଭିତରେ ଯଦି ବି ଆହୁରି ଆପଣଙ୍କର କୋଶ୍ଚିନ୍ ଆସୁଥିବ, ପୁଣି ଦେଖିବା 139 ଆପଣଙ୍କର ବାହାରୁଛି କି ନାହିଁ। ଠିକ୍ ଅଛି। ତ ଏଠି ଯେହେତୁ ମାଇନସ୍ ହେଇଛି, ତ ଆମେ ଏଠି କ'ଣ କରିବା ନା ଆମର 69, 69 ଇଣ୍ଟୁ 2। ତ 69ରେ ଯଦି ଆମେ 2 ଗୁଣିବା କେତେ ହେବ? 2 ନୂଆ 18, 8 1, 212, 1 13। ଦେଖନ୍ତୁ, 138 ହେଲା ନା ନାହିଁ? ତ ଏଠି ଦେଖନ୍ତୁ, 138 138ରେ ଏଠି ମାଇନସ୍ ହେଇଛି, ମାନେ ଏଠି କ'ଣ ହେବ ନା ପ୍ଲସ୍ ହେବ। ଏକ ଆମେ ପ୍ଲସ୍ କରିଦେଲେ ଆମର ହେଇଗଲା କେତେ ନା 139, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଏଠି ଆପଣଙ୍କର କେତେ ଅଛି ନା 139 ଅଛି। ଠିକ୍ ଅଛି। ତ ଏଠି ବି ମଧ୍ୟ ଆପଣଙ୍କର 139 ବାହାରିଲା ନା ନାହିଁ? ତାମାନେ ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। କ୍ଲିଅର? ବୁଝିପାରିଲେ? ତିନୋଟି କୋଶ୍ଚିନ୍ ଡିସ୍କସନ୍ କଲେ, ତିନୋଟି ଫର୍ମୁଲା ଆପଣମାନେ ଜାଣିଲେ। ତେବେ ଚାଲନ୍ତୁ ଆଗକୁ ଦେଖିବା ଆମର କ'ଣ କ'ଣ କୋଶ୍ଚିନ୍ ଅଛି ଏବଂ ପ୍ରତ୍ୟେକ କୋଶ୍ଚିନ୍ ଆମେ କ'ଣ କ'ଣ ଫର୍ମୁଲା ଜାଣୁଛେ। ଠିକ୍ ଅଛି। ତ କୋଶ୍ଚିନ୍ ନମ୍ବର ଏଠି 4 ଦେଖନ୍ତୁ ଆପଣମାନେ। ଠିକ୍ ଅଛି। ଏଠି ଦେଖନ୍ତୁ କୋଶ୍ଚିନ୍ ନମ୍ବର 4। 4 ନମ୍ବର କୋଶ୍ଚିନ୍ରେ ଆପଣମାନେ ଆହୁରି ଗୋଟିଏ ବି ମଧ୍ୟ ନୂଆ ଫର୍ମୁଲା ଏଠି ଜାଣିବେ। ଠିକ୍ ଅଛି। ତ ଦେଖନ୍ତୁ, 2, 5, 12, 27, 58 ପରେ କୋଶ୍ଚିନ୍ ମାର୍କ। ତ ଏଠି କୋଶ୍ଚିନ୍ ମାର୍କ ଜାଗାରେ କେଉଁ ସଂଖ୍ୟା ବାହାରିବ? ତ ପ୍ରଥମେ ଆମେ ଜାଣି ରଖିବା କେଉଁ ଫର୍ମୁଲାରେ ବା କେଉଁ ସିକ୍ୱେନ୍ସରେ ଆମର 2ରୁ 58 ପର୍ଯ୍ୟନ୍ତ ବାହାରିଛି। ତ ଯେଉଁ ସିକ୍ୱେନ୍ସରେ 2ରୁ 58 ପର୍ଯ୍ୟନ୍ତ ଆସିଥିବ, ତ ଆମେ 58ର ପରବର୍ତ୍ତୀ ବି ମଧ୍ୟ ସେଇ ସିକ୍ୱେନ୍ସରେ କରିବା। ଠିକ୍ ଅଛି। ତ ପ୍ରଥମେ ଦେଖିବା ଆମେ 2ରୁ 5 କେମିତି ହେଲା, 2ରୁ 5 କେମିତି ହେଲା। ଠିକ୍ ଅଛି। ତ ଦେଖନ୍ତୁ, ଯଦି ଆମେ କରିବା କ'ଣ ନା 2 ଇଣ୍ଟୁ 2, 2 ଦୁନେ କେତେ? 4, ପ୍ଲସ୍ 1 କେତେ ହେଇଗଲା ନା 5 ହେଇଗଲା। ତ ଆପଣଙ୍କର 5 ବାହାରିଗଲା। ଠିକ୍ ସେମିତି ଦେଖିବା 5ରୁ 12 କେମିତି ବାହାରୁଛି। ତ କ'ଣ କରିବା ନା 5 ଇଣ୍ଟୁ 2, 5 ଦୁନେ ହେଇଗଲା କେତେ? 10। ତ 10 ହେଲା ପରେ କେମିତି 12 ବାହାରିବ ନା ଆମେ କ'ଣ କରିବା ନା ଏଠି ପ୍ଲସ୍ 2 କରିଦେବା, 10 2 12। ତ ଏଠି ଆପଣଙ୍କର ପ୍ଲସ୍ 1 ହେଲା, ଏଠି ଆପଣଙ୍କର ପ୍ଲସ୍ 2 ହେଲା, ଯେହେତୁ 12 ବାହାରିଗଲା। ଠିକ୍ ସେମିତି ଦେଖିବା 12ରୁ 27 କେମିତି ବାହାରୁଛି। ତ ଦେଖନ୍ତୁ, 12 ଇଣ୍ଟୁ 2, 12 ଦୁନେ କେତେ ନା 24। 24 ପ୍ଲସ୍ କେତେ କରିବା ନା ଏଠି 1 ମିଶା ହେଲା, ଏଠି 2 ମିଶା ହେଲା, ଏଠି ଆମେ 3 ମିଶାଇବା। 24 ପ୍ଲସ୍ 3 କେତେ ହେଇଗଲା ନା 27। ତ ଆପଣମାନେ ଦେଖିପାରୁଥିବେ ଏଠି 27 ବି ମଧ୍ୟ ଅଛି। ଠିକ୍ ଅଛି। ତ ଆମେ ଆଗକୁ ଯିବା, ଚାଲନ୍ତୁ ଦେଖିବା କେମିତି 58 ବାହାରୁଛି ନା 27 ଇଣ୍ଟୁ 2, 27 ଦୁନେ କେତେ ନା ଆପଣମାନେ କହିବେ 54। 54 ସାଙ୍ଗରେ ଆମେ କେତେ ମିଶାଇବା ନା ଏଠି 1 ମିଶାଇଲେ, 2 ମିଶାଇଲେ, 3 ମିଶାଇଲେ, ଏଠି 4 ମିଶାଇବା, ମାନେ 54 ପ୍ଲସ୍ 4 is equal to 58। ଆପଣମାନେ ଦେଖିପାରୁଥିବେ 58 ବି ମଧ୍ୟ ଏଠି ଆପଣଙ୍କର ବାହାରି ଯାଇଛି। ଠିକ୍ ଅଛି। ତ ଯେଉଁ ହିସାବରେ ଆପଣଙ୍କର 58 ବାହାରିଲା, ଆମେ ଠିକ୍ ସେମିତି ତା ପରବର୍ତ୍ତୀ ୱେଟା ବାହାର କରିବା। ଠିକ୍ ଅଛି। ତ ଦେଖନ୍ତୁ, 58 ଇଣ୍ଟୁ 2, 58 ଦୁନେ କେତେ ନା 116। 116 ସାଙ୍ଗରେ ଆମେ କେତେ ମିଶାଇବା ନା ଏଠି 4 ମିଶାଇଛେ, ଏଠି 5 ମିଶାଇବା, ମାନେ 116 4 କେତେ ନା 120 ପ୍ଲସ୍ 1 is equal to 121, ଯେଉଁଟାକି ଆମେ କହିପାରିବା ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଏଇ କୋଶ୍ଚିନ୍ ମାର୍କ ଜାଗାରେ ଆମର ଲାଗିଯିବ 121। ଠିକ୍ ଅଛି। ଇଏ ବି ମଧ୍ୟ ଆପଣଙ୍କର ଗୋଟିଏ ଫର୍ମୁଲା ଆପଣମାନେ ଜାଣିଲେ ନା ନାହିଁ? ଯେମିତିକି ଆମେ ଆରମ୍ଭରୁ ଦେଖି ଆସିଥିଲେ କ'ଣ ନା ଗୋଟିଏ ଥରେ ପ୍ଲସ୍ ହେଲା, ଥରେ ମାଇନସ୍ ହେଲା, ଥରେ ପ୍ଲସ୍ ହେଲା, ଥରେ ମାଇନସ୍ ହେଲା, ଆଉ ସବୁବେଳେ କ'ଣ ନା ଏକ ଯାକ ଆପଣଙ୍କର ପ୍ଲସ୍ ହେଇ ହେଇ ଆସିଲା। କିନ୍ତୁ ଏଠି ଆପଣଙ୍କର ନମ୍ବର ଯେଉଁ ଅଛି ଏଟା ମାନେ କ'ଣ ନା ଯେତେ ଷ୍ଟେପ୍ ତଳକୁ ଆସିଲା ସେତେ ନମ୍ବରଟା ଇନକ୍ରିଜ୍ ହେଇ ହେଇ ଆସିଲା। ଠିକ୍ ଅଛି। ଯେଉଁଟାକି ଆମେ ଅପସନ୍ ଡିକୁ କଲେ କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, ଯେଉଁଟାକି କୋଶ୍ଚିନ୍ ନମ୍ବର 5 ରହୁଛି। ଏଠି ବି ମଧ୍ୟ ଆପଣମାନେ ଗୋଟେ ନୂଆ ଟ୍ରିକ୍ ଜାଣିବେ। ଠିକ୍ ଅଛି। ତ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 5, 1, 4, 27, 256, 3125, ତାପରେ ଦେଇଦେଇଛି ଆପଣଙ୍କର କୋଶ୍ଚିନ୍ ମାର୍କ। ତ ଦେଖନ୍ତୁ, ନମ୍ବରଟି କ'ଣ କରିଛି ନା ଆସ୍ତେ ଆସ୍ତେ କ'ଣ କରିଛି ନା ପୁରା ଇନକ୍ରିଜ୍ ହେଇଯାଇଛି। ତ ଏଠି ଆମର ଡିଷ୍ଟାନ୍ସ କାମ କରିବନି। ତ ଏଠି କୌଣସି ସ୍କୋୟାର ହେଇଥିବ ବା କୌଣସି କ୍ୟୁବ୍ ହେଇଥାଇପାରେ ବା କୌଣସି କହିପାରିବା କି ଗୁଣନ ହେଇପାରେ ବା କୌଣସି ହରଣ ହେଇକି ଗୁଣନ ହେଇକି ଫେଡ଼ାଣ ହେଇପାରେ। ତ ଦେଖିବା ଏଠି କେଉଁ ସିକ୍ୱେନ୍ସରେ ଆନ୍ସର୍ଟି ଆପଣଙ୍କର ଏଠି ବାହାରିବ। ଠିକ୍ ଅଛି। ତ ଦେଖନ୍ତୁ, ଭଲ ଟ୍ରିକ୍ ଆମେ ଜାଣି ରଖିବା। ତ ଦେଖନ୍ତୁ, ପ୍ରଥମେ ଆମେ ଯଦି ଦେଖିବା 1ରୁ 4 କେମିତି କ'ଣ କରିବା ଯୋଗୁଁ 1ଟା 4 ହେଲା, 4ଟା 27 ହେଲା, 27 256, 256ରୁ 3125 ହେଲା। ଠିକ୍ ଅଛି। ତ ଦେଖନ୍ତୁ, ଆମେ ଯଦି ଦେଖିବା ସମସ୍ତଙ୍କର ପାୱାର, ସମସ୍ତଙ୍କ ପାୱାର ନେବା, ତ 1ର ପାୱାର କେତେ? ତ ଆପଣମାନେ କହିବେ 1 ଇଣ୍ଟୁ 1 is equal to 1 ହେଲା କାହାର ପାୱାର ନା 1ର ପାୱାର। ଠିକ୍ ଅଛି। ସେମିତି ଆମେ ଯଦି ଦେଖିବା 2ର ପାୱାର, 2ର ପାୱାର କେତେ ନା କେତେ କହିବେ ନା 2 ଇଣ୍ଟୁ 2 is equal to 4, ମାନେ 2ର ପାୱାର ଆପଣଙ୍କର ବାହାରିଗଲା 4। ସେମିତି ଆମେ 3ର ପାୱାର ଦେଖିବା। 3ର ପାୱାର କେତେ ନା 3 ଇଣ୍ଟୁ 3 ଇଣ୍ଟୁ 3। ପାୱାର ମାନେ କ'ଣ ନା ଯେଉଁ ସଂଖ୍ୟାର ପାୱାର ଥିବ ସେତିକି ଥର ସେ ଗୁଣା ହେବ। 3 ତିରି 9, 9 ତିରି 27, ମାନେ ଏଇଟା ହେଉଛି କାହାର ନା 3ର ପାୱାର। ତାପରେ ସେମିତି ଦେଖିବା 4ର ପାୱାର। 4କୁ 4 ଥର ଗୁଣିଲେ କେତେ ହେବ ନା ଆପଣମାନେ କହିବେ 4 ଇଣ୍ଟୁ 4 ଇଣ୍ଟୁ 4 ଇଣ୍ଟୁ 4। ତ 4 ଚଉ 16, 16 ଦୁନେ 32, 64, 64। ଇଏ କେତେ ଆସିବ ନା 4ର ପାୱାର ନା 256। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି 4ର ପାୱାର 256। ତାମାନେ ଦେଖିବା, 4ର ପାୱାର ଯଦି 256 ହେଲା, 3ର ପାୱାର ହେଲା 27, 2ର ପାୱାର 4, 1ର ପାୱାର କେତେ ନା 1। ତାମାନେ ଆମେ ଏଠି ଦେଖିଲେ ଗୋଟିଏ ଗୋଟିଏ ନମ୍ବରର ପାୱାର ବଢ଼ି ବଢ଼ି ଚାଲିଛି। ଠିକ୍ ଅଛି, 1 ବଢ଼ିଲା, ଏଠି 2, ଏଠି 3, ଏଠି 4। ତାମାନେ ଏଠି ସେମିତି ଆମକୁ ଲାଗୁଛି କି 5ର ପାୱାର କାଳେ ହେଇଯିବ କି 3125। ତ 5କୁ ଆପଣ 5 ଥର ଗୁଣନ୍ତୁ, ତ କେତେ ହେବ ନା 3125 ହେଇଯିବ, ଯେଉଁଟାକି ଆପଣମାନେ ଜାଣିଲେ 5ର ପାୱାର। ଠିକ୍ ଅଛି, ତାମାନେ ଏଠି ଆମେ ଜାଣିଲେ 1ର ପାୱାର ଇଏ, ଇଏ 2ର ପାୱାର, ଇଏ 3ର ପାୱାର, ଇଏ 4ର ପାୱାର, ଇଏ 5ର ପାୱାର। ତାମାନେ ଆମକୁ ନେକ୍ସଟ କ'ଣ ବାହାର କରିବାର ଅଛି ନା 6ର ପାୱାର। ଠିକ୍ ଅଛି, କାହିଁକି ନା ଇଏ ଯେହେତୁ ନମ୍ବର ଗୋଟେ ଗୋଟେ ବଢ଼ି ବଢ଼ି ଚାଲିଛି, ତ ସେଥିପାଇଁ ଆମେ କହିବା ଏଠି ଆମର 6ର ପାୱାର ବାହାରିବ। ତ 6କୁ ଯଦି ଆମେ 6 ଥର ଗୁଣିବା ତ କେତେ ହେବ? ତ ଗୁଣନ୍ତୁ ଏଠି 3, ଇଏ 4 ହେଲା, ଇଏ 5 ହେଲା, ଇଏ 6 ହେଲା। ଠିକ୍ ଅଛି, 6କୁ ଯଦି ଆମେ 6 ଥର ଗୁଣିବା ବା 6ର ପାୱାର ବାହାର କରିବା, ତ ଆମର ହେଇଯିବ 46,656, 46,656। ଦେଖନ୍ତୁ ଅପସନ୍ ଭିତରେ ଆପଣଙ୍କର ଅଛି କି ନାହିଁ। ତ ଆପଣମାନେ କହିବେ ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତ ଦେଖନ୍ତୁ ସାଙ୍ଗମାନେ, କେଉଁ ଟାଇପ୍ର ଆନ୍ସର୍ ଆପଣଙ୍କର ବାହାରୁଛି। ରିଜନିଂ ମାନେ ଆପଣଙ୍କୁ ଟିକେ ଦିମାଗ ଲଗେଇବାର ଅଛି। ଟିକେ ଯଦି ଦିମାଗ ଲଗେଇଦେଲେ ଗୋଟିଏ କୋଶ୍ଚିନ୍ରୁ ଆପଣମାନଙ୍କର ପାଞ୍ଚଟା ଫର୍ମୁଲା ବାହାରିଯିବ, ଯେଉଁ ପାଞ୍ଚଟା ମଧ୍ୟରୁ ଗୋଟିଏ ହିଁ ସେଠି କାମ କରୁଥିବ, ଯେଉଁଟାକି ଆପଣମାନେ ଆନ୍ସର୍ କରିକି ଆସିବେ। ତ ଦେଖନ୍ତୁ, ଏ ଯେଉଁ ଟିକେ ଆଇଡ଼ିଆ ବା ଦିମାଗ ଲଗାଇବା କଥା କହିଲି, କାହିଁକି କହିଲି ନା ରିଜନିଂ ହେଉଛି ଗୋଟିଏ ଏମିତିଆ ଜିନିଷ, ଯଦି ଆପଣ ଟିକେ ଦିମାଗ ଲଗାଉଛନ୍ତି ତ ଆନ୍ସର୍ଟି ସାଙ୍ଗେ ସାଙ୍ଗେ ବାହାରିଯିବ। ନଚେତ୍ ଆପଣମାନେ ଗୋଟିଏ କୋଶ୍ଚିନ୍ରେ ଆପଣଙ୍କର 10 ମିନିଟ୍ ପଳେଇବ। ଯେଉଁମାନେ ଭଲ ପ୍ରାକ୍ଟିସ୍ କରୁଛନ୍ତି ତ ସେମାନଙ୍କର ଗୋଟିଏ କୋଶ୍ଚିନ୍ ଗୋଟିଏ ସେକେଣ୍ଡରେ ଦରକାର ପଡ଼ିଲେ ସେମାନେ କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ କହିଦେବେ, ଏଇଟା କେଉଁ ଫର୍ମୁଲା ଏଠି ଲାଗିଛି, ତ ସାଙ୍ଗେ ସାଙ୍ଗେ ସେମାନେ ହିଁ ଆନ୍ସର୍ ଦେଇକି ଆସିବେ। ଠିକ୍ ଅଛି, ଜମା ବି ଆପଣ ଓରିଡ୍ ହୁଅନ୍ତୁନି। ଯେତିକି ସମୟ ଆମ ପାଖରେ ଅଛି, ବହୁତ ସମୟ ଅଛି, ତ ସେଇ ସମୟ ଭିତରେ ଆମେ ଗୋଟିଏ ଭଲ ଭାବରେ ପ୍ରିପାରେସନ୍ କରି ରଖିବା, ଯେମିତିକି ରିଜନିଂରେ ଆମେ ଫୁଲ୍ ମାର୍କ ଆଣିବା। ଠିକ୍ ଅଛି, ରିଜନିଂ ହେଉଛି ଗୋଟିଏ ଏମିତି ଟପିକ୍ ଯେଉଁଟାକି ଆପଣମାନଙ୍କର ଫୁଲ୍ ମାର୍କ ଉଠାଇବାରେ ଇଏ ଫୁଲ୍ ସାହାଯ୍ୟ କରିଥାଏ। ବାସ୍ ଆପଣ ଟିକେ ପରିଶ୍ରମ କରିବାକୁ ପଡ଼ିବ। ଠିକ୍ ଅଛି, ଜମା ବି ଓରିଡ୍ ହୁଅନ୍ତୁନି। ରିଜନିଂର ଯେତେ ବି ସବୁ ଆମର ଅଛି ଟପିକ୍ ଉପରେ କୋଶ୍ଚିନ୍, ଆମେ ସବୁ କଭର କରିବୁ। ବର୍ତ୍ତମାନ ଟାଇମ୍ରେ ଯେହେତୁ ଆମର ନମ୍ବର ସିରିଜ୍ର ଚାଲିଛି, ତ ସେଥିପାଇଁ ଆମେ ଆପଣଙ୍କୁ ନମ୍ବର ସିରିଜ୍ର ହିଁ ରିଜନିଂ କେବଳ ପ୍ରୋଭାଇଡ଼ କରୁଛୁ। ଠିକ୍ ଅଛି, ତ ନମ୍ବର ସିରିଜ୍ ଉପରେ ଆଉ ତିନି ଚାରୋଟି କ୍ଲାସ୍ କରିବା, ତାପରେ ପୁରା କମ୍ପ୍ଲିଟ୍ ହେଲା ପରେ ତ ଆମେ ନେକ୍ସଟକୁ ଦେଖିବା। ତ ତାପରେ କେଉଁ ରିଜନିଂ ଆମେ ଆରମ୍ଭ କରିବା, କୋଡ଼ିଂ, ଡିକୋଡ଼ିଂ, ବହୁତ ସାରା ତ ରିଜନିଂ ଅଛି, ଡାଇରେକ୍ସନ୍ ରିଜନିଂ ଅଛି। ଠିକ୍ ଅଛି, ଦେଖିକି ଆମେ ଆରମ୍ଭ କରିବା। ଠିକ୍ ଅଛି, ତ ସାଙ୍ଗମାନେ ଦେଖନ୍ତୁ, ପ୍ରତ୍ୟେକ ଦିନ ଯେଉଁ ପାଞ୍ଚଟି କୋଶ୍ଚିନ୍ ହେଉ, 10ଟି କୋଶ୍ଚିନ୍ ହେଉ, କାହିଁକି ନା ପାଞ୍ଚଟି 10ଟି କୋଶ୍ଚିନ୍ ଆଣୁଛୁ, ଇଏ କୋଶ୍ଚିନ୍ ହେଉଛି ଆକୁ ଏକ୍ସପ୍ଲେନ୍ କଲା ବେଳକୁ ଟାଇମ୍ ଟେକେନ୍ ଲାଗୁଛି, ସେଥିପାଇଁ ଆମେ ପାଞ୍ଚଟି 10ଟି କୋଶ୍ଚିନ୍ ଆଣୁଛୁ ଏବଂ ପ୍ରତ୍ୟେକ କୋଶ୍ଚିନ୍ ଗୋଟେ ଗୋଟେ ନୂଆ ଫର୍ମୁଲାରେ ହିଁ ଆପଣଙ୍କର ଆନ୍ସର୍ ବାହାରୁଛି। ତ ସେଇ ଫର୍ମୁଲା ଗୁଡ଼ିକୁ ଆପଣମାନେ ଧ୍ୟାନ ଦିଅନ୍ତୁ, କେଉଁ ଟାଇପ୍ର ହିଁ ଆନ୍ସର୍ ବାହାରୁଛି, ତାମାନେ ହିଁ ଆପଣମାନେ ଅଟୋମେଟିକ୍ କରିପାରିବେ। ଠିକ୍ ଅଛି, ତ ଦେଖନ୍ତୁ, ଯେମିତିକି ମୁଁ ଆପଣମାନଙ୍କୁ ଏଇ ଯେଉଁ 5 ନମ୍ବର କୋଶ୍ଚିନ୍ ଦେଖନ୍ତୁ ଗୋଟିଏ ପ୍ରୋଭାଇଡ଼ କଲି, ଆପଣମାନେ ପ୍ରାକ୍ଟିସ୍ କରିବା ଟାଇମ୍ରେ ଆପଣଙ୍କ ମନରୁ ଆପଣ କୋଶ୍ଚିନ୍ ଆଣନ୍ତୁ, ଦୁଇ ତିନୋଟି କୋଶ୍ଚିନ୍। ଠିକ୍ ଅଛି, ତ ଏଇ ଟାଇପ୍ର ପ୍ରିପାରେସନ୍ କଲେ ଆପଣମାନେ ନିଶ୍ଚୟ ସିଲେକ୍ସନ୍ ହେବେ। ଠିକ୍ ଅଛି, ତ ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଯାଉଛି। ଜୟ ଜଗନ୍ନାଥ।